ଗୋଟେ ପରେ ଗୋଟେ ବାଇକ୍ ଚୋରି କରି ନେଉଥିଲେ, ଏବେ ପୋଲିସ ହାତରେ ଧରାପଡ଼ିଲେ। ହଁ ଆଜ୍ଞା, ସାତ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସୂତ୍ରରୁ ଖବର ପାଇ ରେଡ୍ କରିବା ସହ ପଦ୍ମପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ମୋଟ 17ଟି ଚୋରା ବାଇକ୍ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଦର୍ଶକ ବନ୍ଧୁ, ଅଭିଯୁକ୍ତମାନେ ବାଇକ୍ ଚୋରି ପରେ ବାଇକ୍ର ଯନ୍ତ୍ରାଂଶରେ ହେରଫେର କରି ନମ୍ବର ପ୍ଲେଟ୍ ବଦଳାଇ ବାଇକ୍ଗୁଡ଼ିକୁ ଅନ୍ୟତ୍ର ବିକ୍ରି କରୁଥିବା ସୂଚନା ଦେଇଛନ୍ତି ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର। ଖାଲି ସେତିକି ନୁହେଁ, ଜାଗା ଦେଖି ଚୋରି କରୁଥିଲେ। ଯେତେବେଳେ ବାଇକ୍ ପାଖରେ କେହି ରହୁନଥିଲେ, ସେତେବେଳେ ବଡ଼ ଚତୁରତାର ସହ ବାଇକ୍ର ତାଲା ଭାଙ୍ଗି ଚୋରି କରି ନେଉଥିଲେ ବାଇକ୍କୁ। ଗୋଟେ ନୁହେଁ, ଦୁଇଟି ନୁହେଁ, 17ଟି ବାଇକ୍କୁ ଚୋରି କରି ନେଇଥିଲେ। ଆଉ ବାଇକ୍ର ସବୁ ପାର୍ଟକୁ ଅଲଗା କରି ବିକ୍ରି ବି କରୁଥିଲେ। ଆଉ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି ଚୋର। ତେବେ ଏହି ଚୋରଙ୍କ ସମ୍ପୃକ୍ତି ଏବଂ ଲିଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରହିଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ କ'ଣ କହୁଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଟିକିଏ ଶୁଣନ୍ତୁ।
ଗତକାଲି 4 ତାରିଖ ସନ୍ଧ୍ୟା ବେଳେ ଗୋଟେ ରୁଟିନ୍ ଚେକିଂ ଚାଲିଥିଲା। ଗୋଟେ ବାଇକ୍ର ସସ୍ପିସିୟସ୍ ମୁଭମେଣ୍ଟ ପରେ ତାଙ୍କୁ ଚେକ୍ କରିଲେ SI Suresh Kumar Nayak. ତାପରେ ଜାଣିଲେ କି ସେ ବାଇକ୍ ଟେମ୍ପର୍ଡ ଥିଲା, ଡକ୍ୟୁମେଣ୍ଟ କିଛି ଥିଲା ନାହିଁ। ଦୁଇଟା ଜଣକୁ ଧରା ପଡ଼ିଲେ। ତାପରେ ଡ୍ୟୁରିଂ ଫର୍ଦର ଭେରିଫିକେସନ୍ पता चला कि अलग अलग जगह पे ऐसी चोरी की बाइक्स की खबर मिली। ଗୋଟେ ସ୍ପେଶାଲ ଟିମ୍ର ଗଠନ କଲା ପରେ ସେମାନେ ଅଲଗା ଅଲଗା ଜାଗାରେ ରେଡ୍ କରିଲେ। ତଦନ୍ତ ଚାଲିଛି। जहाँ से वो बाइक चोरी करते हैं, न्यूज़ कौन देता है, खबर कौन लगाता है, फिर एक गैंग के तहत ये लोग ऑपरेट करते हैं। उसमें सेकंड हैंड उसको बेचते हैं सस्ते में या फिर पार्ट्स करके बेचते हैं। फिर उसके साथ टेम्परिंग होती है, डॉक्यूमेंटेशन चेंज होता है। किसी में नंबर प्लेट नहीं है, किसी का चेसिस नंबर टेम्पर करते हैं, किसी का रजिस्ट्रेशन डिटेल्स में, फिर वो डिटेक्शन का वो प्रोसेस होता है। 17 bikes have been recovered and 7 people have been arrested. बाकी और भी खबर लगा के हमारी जो स्पेशल टीम है, ममता इंस्पेक्टर के नेतृत्व में चल रही है, तो और भी we are taking action.
Bargarh ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।